ଦୀଘା ଜଗନ୍ନାଥ ମନ୍ଦିରରୁ ହଟିଲା ଧାମ ଶବ୍ଦ। ଜଗନ୍ନାଥ ଧାମ ବଦଳରେ ଲେଖାଗଲା ଜଗନ୍ନାଥ ସଂସ୍କୃତି କେନ୍ଦ୍ର। ଗତକାଲି ଧାମ ହଟାଇବା ନେଇ ଘୋଷଣା କରିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୁର୍ମୁ ମୃତ୍ୟୁ ମାମଲା, ପୁଲିସ ଗିରଫରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କଲେ ପୁରୁଷ ବନ୍ଧୁ ଭୀମସେନ ଟୁଡୁ। ସେପଟେ ଭୀମସେନକୁ ଗିରଫ କରିବା ଲାଗି ତିନିଟି ସ୍ୱତନ୍ତ୍ର ଟିମ୍ ଗଠନ କରିଛି ପୋଲିସ। ଗାଧୋଇବା ପାଇଁ ଯାଇ ନୀଳଗିରି ସୋନ ନଦୀରେ ବୁଡ଼ିଗଲେ ଦୁଇ ସାଙ୍ଗ। ଗୋଡ଼ ଖସିଯିବାରୁ ଘଟିଲା ବଡ଼ ଅଘଟଣ। ଜଣଙ୍କର ମୃତଦେହ ଉଦ୍ଧାର, ଅନ୍ୟ ଜଣଙ୍କୁ ଖୋଜାଖୋଜି କରୁଛନ୍ତି ନୀଳଗିରି ଅଗ୍ନିଶମ କର୍ମଚାରୀ। ଭଦ୍ରକ ପୋଲିସର ଦାଦାଗିରି। ମଝି ରାସ୍ତାରେ ଅସଭ୍ୟ ଭାଷାରେ ଗାଳିଗୁଲଜ ସହିତ ମାଡ଼ ମାରିବା ପାଇଁ ଉଦ୍ୟମ। ଆମ୍ବୁଲାନ୍ସ ଆସିବା ବିଳମ୍ବ ହେବାରୁ ତୁରନ୍ତ ଗୁରୁତରଙ୍କୁ ପିସିଆର ଭ୍ୟାନରେ ମେଡିକାଲ ନେବା ପାଇଁ ଅନୁରୋଧ କରିଥିଲେ ସହଯୋଗୀ। ସଫେଇ ରଖିଲେ ଏସ୍ପି। ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। 19-20 ତାରିଖକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କଲେ ମୟୂରଭଞ୍ଜ ଜିଲ୍ଲାପାଳ। ଉଡ଼ିପାରିବନି ଡ୍ରୋନ୍ କିମ୍ବା ଅନ୍ୟ କୌଣସି ଚିତ୍ର ଉତ୍ତୋଳନ ଡିଭାଇସ୍। ପୁଣି କୋଟିଆରେ ଆନ୍ଧ୍ରର ଦାଦାଗିରି। ସୀମାନ୍ତ ନରେଡିବାଲସା ଗାଁରେ ଆନ୍ଧ୍ରର ଆଦିବାସୀ ମହିଳା ଏବଂ ଶିଶୁ ମନ୍ତ୍ରୀ ଗୁମୁଡ଼ି ସନ୍ଧ୍ୟାରାଣୀ ରାସ୍ତା ଉଦ୍ଘାଟନ ସହିତ ଆନ୍ଧ୍ର ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ କରିଛନ୍ତି ପ୍ରଲୋଭିତ। ଚାନ୍ଦିପୁରରେ କ୍ଷେପଣାସ୍ତ୍ର ପରୀକ୍ଷଣ ପାଇଁ ସ୍ଥାନୀୟ ଗ୍ରାମବାସୀଙ୍କୁ ସାମୟିକ ସ୍ଥାନାନ୍ତର। 3 କିଲୋମିଟର ରେଡିୟସ୍ ମଧ୍ୟରେ ଆସୁଥିବା ଗ୍ରାମବାସୀଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। LC3ର କରାଯାଉଛି ପରୀକ୍ଷଣ। ଅନୁଗୁଳ ଷ୍ଟାଫ୍ ନର୍ସ ନିଯୁକ୍ତିରେ କେଳେଙ୍କାରୀ ଘଟଣା। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, 2022-23ରେ ହୋଇଛି ନିଯୁକ୍ତି। ଜିଲ୍ଲାପାଳଙ୍କର ତଦନ୍ତ ରିପୋର୍ଟ ଆସିବା ପରେ ସମ୍ପୃକ୍ତ ସଂସ୍ଥାକୁ କରାଯିବ କଳା ତାଲିକାଭୁକ୍ତ।